ତ ସେ ମାଟା ନିଜେ କାନ୍ଦି କାନ୍ଦି କାଣା କହିଥିସି?
କାଣା କହିଥିସି?
ଇନ ଯେତେ ବି ମା ମାନେ ଅଛନ୍, ସେମାନେ ହିଁ ଏଇଟା ବୁଝିପାରବେ କି ନିଜର ଝିକେ ଯେତେବେଲେ ଅଲଗା ଲୋକ ହାତେ ଦେଇଦେଲେ କେନ୍ତା ଲାଗ୍ସି ଯେ। ଆଉ ଯେନ୍ ମା ମାନେ ବି ତାଙ୍କର ମା ବାପାକେ ଛାଡ଼ି କରି ନିଜ ଶାଶୁ ଘରକେ ଆଇଛନ୍, ସେ ଟାଇମର କଥା ଟିକେ ଶୁନି ପକାବେ। 10 ମାସ ଗର୍ଭେ ଧରି ଜନମ ଦେଇଥିଲି, ପରାଣ ଟୁକୁଡ଼ାକେ ମୁଇଁ ଅଲଗା କରିଲି।
10 ମାସ ଗର୍ଭେ ଧରି ଜନମ ଦେଇଥିଲି, ପରାଣ ଟୁକୁଡ଼ାକେ ମୁଇଁ ଅଲଗା କରିଦେଲି।
10 ମାସ ଗର୍ଭେ ଧରି ଜନମ ଦେଇଥିଲି, ପରାଣ ଟୁକୁଡ଼ାକେ ମୁଇଁ ଅଲଗା କରିଦେଲି।
10 ମାସ ଗର୍ଭେ ଧରି ଜନମ ଦେଇଥିଲି, ପରାଣ ଟୁକୁଡ଼ାକେ ମୁଇଁ ଅଲଗା କରିଦେଲି।
ଯେନ୍ ହାତେ ସୁନା ତତେ ବାଟ ଦେଇଛେଁ, ସେ ହାତେ ତତେ ଆଜି ବଟି ଦେଉଛେଁ। ଅଚିହ୍ନା ଅଜଣାକେ ଛାତି କଲଜାକେ ମୋର୍ ଘିନି ନେଉଛେ ସତେ ଟିକି ସିନ୍ଦୁରେ।
ରାନୀ ଲୋ ମୋର୍, ଦୁଲାରୀ ରାନୀ ଲୋ ମୋର୍, ସୁଖେ ରହିବୁ ଯାଇ ଶାଶୁ ଘରେ। ରାନୀ ଲୋ ମୋର୍, ଦୁଲାରୀ ରାନୀ ଲୋ ମୋର୍, ସୁଖେ ରହିବୁ ଯାଇ ଶାଶୁ ଘରେ।
ତ ଇହାଦେ ସେ ଝି ଯେତେବେଲେ ଘରୁ ବାହାରି କରି ତାର୍ ଶାଶୁ ଘରକେ ଯାଉଥିସି ନ, ତ ସେ ଟାଇମରେ ସେ ଝିଟା କାନ୍ଦି କାନ୍ଦି କାଣା କହିଥିସି?
କାଣା କହିଥିସି?
ମା କି ମୋର୍ ବୁଝେଇ ଦେବୁ, ମୋର୍ ଲାଗି ନାଇଁ କାନ୍ଦବୁ, ଉଡ଼ି ଦେଲେ ସାରି ଆଉ ନାଇଁ ଫିରେ।
ମା କି ମୋର୍ ବୁଝେଇ ଦେବୁ, ମୋର୍ ଲାଗି ନାଇଁ କାନ୍ଦବୁ, ଉଡ଼ି ଦେଲେ ସାରି ଆଉ ନାଇଁ ଫିରେ।
ମା କି ମୋର୍ ବୁଝେଇ ଦେବୁ, ମୋର୍ ଲାଗି ନାଇଁ କାନ୍ଦବୁ, ଉଡ଼ି ଦେଲେ ସାରି ଆଉ ନାଇଁ ଫିରେ।
ମା କି ମୋର୍ ବୁଝେଇ ଦେବୁ, ମୋର୍ ଲାଗି ନାଇଁ କାନ୍ଦବୁ, ଉଡ଼ି ଦେଲେ ସାରି ଆଉ ନାଇଁ ଫିରେ।
ଗିଲି ରାନୀ ଲୋ ମୋର୍, ଦୁଲାରୀ ରାନୀ ଲୋ ମୋର୍, ସୁଖେ ରହିବୁ ଯା ଶାଶୁ ଘରେ।
ଗିଲି ରାନୀ ଲୋ ମୋର୍, ଦୁଲାରୀ ରାନୀ ଲୋ ମୋର୍, ସୁଖେ ରହିବୁ ଯା ଶାଶୁ ଘରେ। ଗିଲି ରାନୀ ଲୋ ମୋର୍, ଦୁଲାରୀ ରାନୀ ଲୋ ମୋର୍, ସୁଖେ ରହିବୁ ଯା ଶାଶୁ ଘରେ।
ଗୁଟେ ଝିଟେ ତାର୍ ମା ଘରେ ଥିସି ବେଲେ ବହୁତ ଉଲା ଦୁଲା ବଢ଼ିଥିସି, ଖେଲି ବୁଲି କରି ବଢ଼ିଥିସି। ଆଉ ଯେତେବେଲେ ତାର୍ ଶାଶୁ ଘରକେ ଯାଏସି, ସେ ତାକେ ସବୁ କାମ କରବାର୍କେ ଲାଗ୍ସି, ଯେନ୍ଟା କି ସେ ତାର୍ ନିଜର ମା ଦେଖିକରି କାନ୍ଦି କାନ୍ଦି କାଣା କହୁଛି?
କାଣା କହୁଛି?
ରନ୍ଧା।